ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ଆମ ଗ୍ରାମଠୁ 3-4 କିଲୋମିଟର ଦୂରରେ ଗୋଟେ ଗାଁ, ଯେ ପ୍ରସନ୍ନ ଭାଇଙ୍କ ଅପାଘର ଗାଁ। ସେ ଗାଁରେ ଗୋଟେ ଝିଅ ସୁଇସାଇଡ଼୍ କରିଥିଲା ଗୋଟେ କୂଅ ଭିତରେ ପଡ଼ିକି। କିନ୍ତୁ ସେ କ'ଣ ପାଇଁ ଆସିଥିଲା ଏଠିକି ଆଉ କେଉଁଥିପାଇଁ ସେ ସୁଇସାଇଡ଼୍ କରିଥିଲା, କାହିଁକି ସେ ମରିବା ପାଇଁ ଇଚ୍ଛା କରିଥିଲା ଆଉ ସେ କ'ଣ ପାଇଁ ଯାଇଥିଲା ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ କୂଅ, ସେ କୂଅ ଭିତରେ ସେ ମରିବାଟା ପ୍ରସନ୍ନ ଭାଇ କହିବେ। ପ୍ରସନ୍ନ ଭାଇକି ଆମେ ପଚାରିବା। ପ୍ରସନ୍ନ ଭାଇ ମୋ ପାଖରେ ଅଛନ୍ତି। ପ୍ରସନ୍ନ ଭାଇ, କ'ଣ ହେଇଥିଲା ସେ ବିଷୟରେ ଆମେ ତ କିଛି ଜାଣିନୁ। ତମ ଅପାଘର ଗାଁ।
ମୁଁ ପ୍ରତିବର୍ଷ ମୋ ଅପାଘର ଗାଁକୁ ମାଆଙ୍କ ପୂଜାକୁ ଆସେ। ଗୋଟେ ବର୍ଷର କଥା, ଏଠି ପୂଜା କରି ଆସିଲା ବେଳେ କିଛି ଜଣ ଝିଅ ପିଲା ସାଙ୍ଗ ଏକାଠି ଆସିଥିଲେ ପୂଜା କରିବା ପାଇଁ।
ଆଚ୍ଛା ଆଚ୍ଛା
ତାଙ୍କ ଭିତରୁ ଜଣେ ହଜି ଯାଇଥିଲା।
ମାନେ ସେ ଚାରି ଜଣ ସାଙ୍ଗସାଥି ଆସିଥିଲେ?
ହଁ, ସେ ଚାରି ଜଣ ଆସିଥିଲେ, ତାଙ୍କ ଭିତରୁ ଜଣେ ହଜି ଯାଇଥିଲା। ତାଙ୍କୁ ବହୁତ ଖୋଜିଲା ପରେ ପାଇଲେନି, କିନ୍ତୁ ପରେ ଜାଣିଲେ ଯେ ସେ ଏଇ ପାଖରେ ଗୋଟେ କୂଅ ପାଖରେ ସୁସାଇଡ୍ କରିଦେଇଛି। ତାପରେ କହୁଛନ୍ତି ସିଏ ଅତୃପ୍ତ ଆତ୍ମା ହେଇକି ସମସ୍ତଙ୍କୁ ଡରଉଛି ଆଉ କୂଅ ଭିତରକୁ କେତେବେଳେ କାହାକୁ ଭିଡ଼ି ନଉଛି। ଆଉ କହୁଛନ୍ତି ମଧ୍ୟ ଆହୁରି କେତେ ଜଣ ଲୋକଙ୍କୁ ମଲା ମୁହଁକୁ ନେଇଗଲାଣି।
ମାରି ଦେଇଛି, ଆଚ୍ଛା, ମାନେ ଏଇଠି ଅତୃପ୍ତ ଆତ୍ମା ହେଇକି ସେ ବୁଲୁଛି ମାନେ?
ହଁ, ବୁଲୁଛି।
ଭାରି ଭୟଙ୍କର ମାନେ ଇଏ ଦୃଶ୍ୟ ଯାହା ଜଣା ପଡୁଛି। ମାନେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଅନ୍ଧାର କିଟକିଟ। ଏଠି ଆମେ ଦେଖିବା, ଏଠି ମାଙ୍କ ମନ୍ଦିର, ଏଠି କୋଉଠି ମାଙ୍କ ମନ୍ଦିର ଅଛି?
ଏଇ ପାଖରେ ଅଛି ମାଙ୍କ ମନ୍ଦିର।
ଚାଲନ୍ତୁ। ତାହେଲେ ଆମେ ଯିବା ଆଗ ମାଙ୍କ ମନ୍ଦିରକୁ ଦର୍ଶନ କରିବା ଆମେ, ତାପରେ ଦେଖିବା ଏଇ କୂଅଟା କୋଉ ମାନେ। ଆମେ ତ ଏଇଠି ଘଞ୍ଚ ଜଙ୍ଗଲ ଭିତରେ ଆମେ କୋଉଠି ଜାଣିନେ ନା ରାସ୍ତା କୋଉଠି। ପ୍ରସନ୍ନ ଅଛନ୍ତି ଆମ ସାଥିରେ, ସେ ଦେଖେଇବେ ଏଇ ମାନେ କୋଉଠି ଗୋଟେ କୂଅଟା ଅଛି ଘଞ୍ଚ ଜଙ୍ଗଲ ଭିତରେ। ଆମେ ଚେଷ୍ଟା କରିବା ସେ କୂଅ ଭିତରକୁ ପାଖକୁ ଯିବା ପାଇଁ ଆଉ ଦେଖେଇବୁ, ଆଉ ତାପରେ ଦେଖିବା ସତ ନା ମିଛ। ଆସନ୍ତୁ ଭାଇମାନେ, ଚାଲ
ଆସ।
ଚାଲ ଭାଇ, ଚାଲ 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 ଚାଲ। କି ଜଙ୍ଗଲ!
ମୁଁ ତ ବହୁତ ବର୍ଷ ପରେ ଆସିଛି, ଏଟା ଠିକରେ ବାଟଟା ଜଣା ପଡୁନି, କିନ୍ତୁ ଲାଗୁଛି।
ତମେ ସବୁ ବର୍ଷ ଆସୁଛ ମାନେ ତଥାପି କେତେ ବର୍ଷ ହେଲା ଇଏ ମାନେ ଏଠି ପୂଜା ହଉନି ଆଉ?
7-8 ବର୍ଷ ହେଲା।
ଆଉ ଘଞ୍ଚ ଜଙ୍ଗଲ, ପୁରା ଜଙ୍ଗଲ ହେଇଯାଇଛି ମାନେ।
ମାମୁଁ, ଏଇ ବାଟ ତ ଭଲରେ ଜାଣିଛ, ମତେ ଡର ଲାଗୁଛି।
ନାଇଁ ମ, ଡରନି, ମୁଁ ଆମେ ସମସ୍ତେ ତ କାଇଁ ଡରୁଛ?
ନାଇଁ ଭାଇ, ଡର ଲାଗୁଛି।
ହଁ, ଏଇ ବାଟଟା ନାଖେ ଲାଗୁଛି, ଏଇ ବାଟଟା।
ମାମୁଁ, ଏଇଠି ମାଙ୍କ ମନ୍ଦିର?
ହଁ, ଏଇଠି ଗୋଟେ ବଡ ଗଛ ତଳେ ମାଙ୍କ ମନ୍ଦିର ଥିଲା।
ଚାଲ ଚାଲ ଚାଲ, ଦେଖିକି ଯତ୍ନ ନାହିଁ।
ହଁ।
ପୁରା ଘଞ୍ଚ ଜଙ୍ଗଲ ମାନେ।
ଏ ଜଙ୍ଗଲରେ ଯାଇ ହଉନି, ବହୁତ ବର୍ଷ ହେଲା ପୂଜା ନହେଲା ଖୁଣୁ।
ଜାଣିଛ ତ ତମେ ଏଇ ବାଟଟା ବୋଲି?
ହଁ, ଏଇ ବାଟ।
ମତେ ଭାରି ଡର ଲାଗୁଛି ମାମୁଁ।
ନାହିଁ।
ମତେ ମାମୁଁ ଭାରି ଡର ଲାଗୁଛି।
ନା, ଆସ ଆସ, କିଛି ନାହିଁ, ଆସ। ସମସ୍ତେ ଅଛି।
ହଁ, ଏଇ ଗଛ, ଏଇ ବାଟ ତ ଆଉ।
ନାଇଁ ମାମୁଁ, ତ।
ହଁ, ଏଇ ବାଟ, ଏଇ ବାଟ। ମାଙ୍କ ମନ୍ଦିର ଗୋଟେ ବଡ ଗଛ ତଳେ ଥିବ।
ନାଇଁ, ମତେ ମାମୁଁ ଭାରି ଡର ଲାଗୁଛି।
ନା ମାମା, ଅଛି ବା ସମସ୍ତେ ଫଟୋ ନାହିଁ ଏଇ ମାନେ ତ।
ହଁ, ଏଇଠି ସେଇ ବଡ ଗଛଟା।
ଏଇଠି ମା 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 ମା।
ହଁ, ଏଇଠି।
ଏଇ ମାନେ ତ।
ମା ମା।
କଣ ଗୋଟେ କୁଡୁକି ସାଉଣ୍ଡ ହେଲା? କୁଡୁକି ସାଉଣ୍ଡ ଗୋଟେ ହେଲା।
ସେଇପଟେ କଣ ଗୋଟେ
କୁଡୁକି ସାଉଣ୍ଡ ଗୋଟେ ହେଲା।
ନାଇଁ।
ନାଇଁ ମ, କଣ ଗୋଟେ ଭାଇ?
ଏଇଠି sound ଭାଇ, ସେଠି କଣ ଗୋଟେ
ସାଉଣ୍ଡ ହେଲା।
ନାଇଁ, କିଛି ନାହିଁ। ଭାଇ, ଏଠି କଣ କୁଡୁକି ହେଲା, ତମେ ଦେଖିପାରିଲନି?
ଏଇଠି କଣ ଗୋଟେ କୂଅ ପାଣିରେ ଦେଖ।
ତମେ ଦେଖ, ଏଇଟା କଣ ଗୋଟେ, ଦେଖ ଦେଖ ଦେଖ।
ଏଇଟା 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 ଦେଖ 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 ଦେଖ।
ହଁ, କଣ?
ଭାଇ।
ନାଇଁ, କୂଅଟା କଣ? ନାଇଁ, ଏଇଟା ତ ମାଙ୍କ ମନ୍ଦିର। ଏଇଠି ଲୋକ ସମସ୍ତେ ଏଠି ଗାଧେଇକିନା ମାଙ୍କୁ ପୂଜା କରନ୍ତି।
ହଉ, କିଛି ନାହିଁ।
ଏ ପୋଖରୀରେ ଏମିତି ତ କିଛି ନଥିଲା।
ଏଇଟା କଣ ହେଲା?
ତେବେ ଏଇଠି ଏଇମାନେ
ଗୋଟେ ଜୀବ ଫିବ ହେଇଥିବ, କାରଣ ମାଙ୍କ ପୋଖରୀରେ ଏମିତି କୌଣସି ଜିନିଷ ନଥାଏ।
ପକ୍ଷୀ ପକ୍ଷୀ
ହଁ, ପକ୍ଷୀ ପକ୍ଷୀ
ହଁ, ହେଇଥିବ। ଚାଲ ଚାଲ ଚାଲ।
ସେ କୂଅଟା କୋଉମାନେ ପଡୁଛି?
ସେ କୂଅଟା ଏଇ ପାଖାପାଖି ଥିଲା।
ସେଇ ପାଖାପାଖି, କାରଣ ସେଇଠିକି
ଏଇ ପାଖାପାଖି ଥିଲା। ମୁଁ ତ ଆଉ ସେ କୂଅ ଆଡେ ବହୁତ ବର୍ଷ ହେଲା ଯାଇନି।
ଚାଲ।
କିନ୍ତୁ ଏଇ ପାଖାପାଖି ଥିଲା।
ସେଇ କୂଅଟାକୁ ଆମେ ଖୋଜିବା, କୋଉମାନେ ଅଛି।
ସେଇଠି କଣ ଗୋଟେ
କିଛି ନାହିଁ, ମୁଁ ଡରନି, ଆସ।
ଭାଇ, ତମେ ଆଗରେ ଚାଲ।
ତମେ ଆଗରେ ଚାଲ, କୋଉଠି ବାଟ ଦେଖେଇବ।
ଭାଇ, ସାଉଣ୍ଡ ହଉଛି ଭାଇ, ଥିବ।
କିଛି ନାହିଁ, କିଛି ନାହିଁ।
ଥିବ ନିହାତି ନିହାତି ଭାଇ।
ଭାଇ, ଏଇ କରୁ ସାଉଣ୍ଡ ଆସିଥିଲା।
ବଡ ଗଛ ବଡ ଗଛ ଦେଖ।
ଏଇ କରୁ ଡର ସେଇଠି ଭାଇ, ଏଇ କରୁ, ଏଇ କରୁ।
ସେଇଠି ଭାଇ ସାଉଣ୍ଡ ଆଇଲା।
ସେ କଇଁଆ ଗଛ, ବାଉଁଶ ଗଛ।
ସେଇ ଦେଖ, କେଡେ ବଡ କଇଁଆ ଗଛ ଦେଖ, କେଡେ ବଡ କଇଁଆ ଗଛ।
ଭାଇ, କେଡେ ବଡ ଗଛ ଏଇଠି ଭାଇ, ଭୂତ ଭୂତ ରହୁନଥିବେ ତ?
ନାଇଁ ଭାଇ, କିଛି ନାହିଁ, ଚାଲ।
ଭାଇ, ଏଇ ବାଉଁଶ ଗଛ ମୂଳ ଦେଇକି ବାଟଟା ଥିଲା।
କିଛି ନାହିଁ, କିଛି ହବନି, ଚାଲ।
କିଛି ନାହିଁ, କିଛି ନାହିଁ, ଆସ, କିଛି ଆସ।
ପସ ନେଇକି ଆଗକୁ ଚାଲ, ପସ ନେଇ ଚାଲ, ପସ ନେଇ ଚାଲ। ସେ ବାଟ ଦେଖିଛନ୍ତି ନା ପସ ନେଇ?
ମାମୁଁ, ଏଇ ବାଟ ଠିକ ବାଟରେ ଆମେ ଯାଉଛେ ତ?
ହଁ, ଏଇ ବାଟ, ଏଇ ବାଟ, ଏଇ ଗୋଟିଏ ବାଟ ତ ଥିଲା ସେତେବେଳକୁ ହିଆଡକୁ ଯିବା ପାଇଁ ଆଉ।
ପୁରା ଘଞ୍ଚ ଜଙ୍ଗଲ, ଏଇ ଜଙ୍ଗଲ ଭିତରେ
ଭାଇ, ଆଉ କେତେ ବାଟ କୁହ ଭାଇ, ନହେଲେ ଘରକୁ ଯିବା ଭାରି। ଭାଇ, ଭାରି ଡର ଲାଗୁଛି ଭାଇ।
କିଛି ନାହିଁ।
ଭାଇ, ଭାରି ଡର ଲାଗୁଛି।
ଆମେ ଆସିକି ଏତେ ଦେଖିବା ନା।
ଚାଲ ଚାଲ।
ଜାଣିବା ଆମେ ସମସ୍ତେ ଅଛୁ ଏଠି, ଡରିବ କଣ ପାଇଁ?
ଭାରି ଡର ଲାଗୁଛି।
ଭାଇ, ଭାଇ, ଗୋଟେ ଶୁଣ, ମୋ କଥା ଶୁଣ ଭାଇ, ଚାଲ ପଳେଇବା, ଦିନରେ କାଲି ଆସିବା।
ନାଇଁ ମ, ଆମେ ଆଜି ଏତେ କଷ୍ଟ କରିକି ଆଇଛୁ, ଆମେ ଦେଖିବା କୋଉଠି ଜାଗାଟା ହେଇଛି, ଜାଗାଟା କୋଉଠି ଦେଖିବା।
ରାତି ଅଧରେ ଆସିବ ଭାଇ, ଦେଖିବା।
ନାଇଁ ନାଇଁ ଭାଇ, ମୁଁ ଯିବିନି ଭାଇ, ମତେ ଭାରି ଡର ଲାଗୁଛି।
କଣ?
ଭାଇ, ମୋର ଖୁଣିକିଆ ଦେହ ଭାଇ, ନାଇଁ ମୁଁ ଯିବିନି ଭାଇ।
କଣ ଭାଇ? ଏଇ
ନାଇଁ ଭାଇ, ମତେ ଭାରି ଡର ଲାଗୁଛି ଭାଇ।
କିଛି ନାହିଁ।
ଭାଇ, ମତେ ଭାରି ଡର ଲାଗୁଛି ଭାଇ। ଭାଇ, ମୁଁ ଯିବିନି ଭାଇ।
ଏତେ ବାଟ ଆସିଛ, ନାହିଁ, ଆମେ ଏଠି ସମସ୍ତେ ଅଛୁ।
ଭାଇ, ମତେ ଡର ଲାଗୁଛି। ଭାଇ, ଚାଲ, ସିଏ ଆଗରେ ଚାଲୁନି, ସିଏ ସବୁ ଜାଣିଛନ୍ତି, ସେ ଆଗରେ ଚାଲୁନି।
ବସନା, ଚାଲ ଆଗରେ।
ଭାଇ, ମତେ ଭାରି ଡର ଲାଗୁଛି ଭାଇ। ନାଇଁ ଭାଇ।
ତୁ ଡରୁଛ କଣ ଭାଇ? ଚାଲ।
ନାଇଁ ଭାଇ।
ଚାଲ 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 ଚାଲ।
ଚାଲ, ଦେଖିକି ଆସିବା, ଚାଲ।
ଚାଲ।
ଭାଇ, ଭାଇ, କୋଉଠି କୋଉଠି ଭାଇ? ଭାଇ, କାହିଁ କୋଉଠି? ଭାଇ, ଭାଇ, ଆଉ ଯିବିନି ଭାଇ। ଭାଇ, ମୋ ଗୋଡ଼ ଭାଇ, ପଡ଼ିଗଲେ ଗୋଡ଼ ବାଡ଼େଇ।
କିଛି ନାହିଁ।
ନାଇଁ ଭାଇ, ଭାଇ, ଆଉ ଯିବିନି ଭାଇ। ନାଇଁ ନାଇଁ ଭାଇ।
ଆସ, ଆଉ ଭାଇ, କିଛି ନାହିଁ, ନାହିଁ, କିଛି ନାହିଁ।
ଭାଇ, ମତେ ଭାରି ଡର ଲାଗିଲାଣି ଭାଇ। ଭାଇ, ମତେ ଭାରି ଡର ଲାଗିଲାଣି।
ଆସ। କିଛି ନାହିଁ।
ଚାଲ, କିଛି ହବନି, ହବନି।
ଆସ। କିଛି ନାହିଁ, ଏଇ ମାନେ କିଛି ନାହିଁ ରେ।
ଏଇଠି କଣ ଥିଲା ଭାଇ? ଏଇଠି କଣ ଭାଇ? ନାଇଁ ଭାଇ, ଯିବାନି ଭାଇ ଆଉ।
କିଛି ନାହିଁ ଭାଇ, ଚାଲ।
ଭାଇ, ନାଇଁ ମୋ
ଭାଇ, ଆଗକୁ ଦେଖିକି ଚାଲ ଭାଇ, ଯାଇ ହବନି।
ଭାଇ, ଦେଖିକି ଚାଲ, ଭାରି ଡର ଲାଗୁଛି ଭାଇ।
କିଏ?
କିଏ ଭାଇ ସେଠି?
ହେଇଠି, ହେଇଠି, ଯୋଉଠି ଲାଇଟ୍ ମାରୁନ ନୁହେଁ, ହେଇଠି ଥିଲା, ହେଇଠି ଥିଲା, ହେଇଠି ଥିଲା।
ସେଇଠି ଥିଲା, ସେଇଠି ଥିଲା ଭାଇ।
ଭାଇ, ସେଇଠି ଥିଲା, ଦେଖ।
ଭାଇ, ସେଇଠି ଥିଲା, ଟିକେ ଦେଖ।
ଭାଇ, ପ୍ରଶ୍ନ ନାଇଁ, ଆଗକୁ ଛାଡୁନ, ସେ ଦେଖିକି ସେ ଜାଣିବେ।
ନାଇଁ ଭାଇ, ମତେ ଭାରି ଡର ଲାଗିଲାଣି। ବାଟ ଦେଖିକି ଯାଅ, ଆଗକୁ ଯାଅ।
ସେଇଠି, ସେଇଠି ଥିଲା ନୁହେଁ, ସେଇଠି ଥିଲା, ସେଇଠି ଥିଲା।
ସେଇଠି ଥିଲା ଏବେ କିଏ ଗୋଟେ ଜଣେ ସେଇଠି ଥିଲା ଜଣେ କିଏ ଭାଇ?
ଭାଇ, ପଛପଟୁ ମାଇଲେ, ପଛପଟୁ ମାଇଲେ ଟିକେ, ପଛପଟୁ ମାଇଲେ, ପଛପଟୁ ନାହାନ୍ତି ଆଉ ଏପଟେ ଆସିବନି ନହେଲେ।
ଭାଇ, ସେଠି ଜଣେ କିଏ ଥିଲା।
କିଛି ନାହିଁ, ଏମାନେ ଆସୁନ। କାଇଁ ଡରୁଛ କଣ? ମୁଁ ଅଛି, ସମସ୍ତେ ଆମେ ଅଛେ, ତ ଡରୁଛ? ଆସ।
ଏଇଠି ଭାଇ।
ସେଇଠି ଭାଇ ଜଣେ କିଏ ଥିଲା।
ଏଇଠି ଥିଲା, ଏଇଠି ଥିଲା। ଏଇଠି ମୁଁ ଦେଖିଛି ନିଜେ, ଗୋଟେ ଧଳା ଜିନିଷ ଗୋଟେ ଦେଖାଗଲା, କଣ ଧଳାଟେ ଦେଖାଗଲା ଏଇଠି, ଏଇଠି।
ସେଠି ମତେ କିଏ ଚାଲିଲା ଭଳିଆ ସଦୃଶ ଦେଖାଗଲା ଜଣେ, ଗୋଟେ ଛାଇ ସଦୃଶ୍ୟ।
ଆରେ ଭାଇ, ଆସ, କିଛି ନାହିଁ, ଏତେ ବାଟ ଆସିବା ନା, ଦେଖିବାନି ଗୋଟେ କଣ? କିଛି ତ ନାହିଁ ମାନେ।
ଦେଖିକି, ଦେଖିକି, ଦେଖିକି।
ଆସ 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 ଭାଇ, ଆସ। କୋଉମାନେ?
ଏଇଠି ଥିଲା ଭାଇ, ଏଇ ମାନେ।
ଏଇଠି ଥିଲା, ଏଇ ମାନେ ଆଗକୁ ଯାଇଥିବ ନୀଲ ଭାଇ।
ଏଇ ମାନେ କୋଉଠି ଥିଲା, ଏଇଠି ଦେଖାଯାଉଥିଲା ମତେ, ଗୋଟେ ଛାଇ ସଦୃଶ କିଏ ଚାଲିଲା ଭଳିଆ ଦେଖାଗଲା।
ଟିକେ ଆଗକୁ ଚାଲ।
କିଛି ନାହିଁ।
ଭାଇ, ଏଇଠି ଧଳା ଲୁଗା ପିନ୍ଧିଥିଲା ଆଉ।
ଧଳା, ମାନେ ଧଳା ଟାଇପର କଣ ଦେଖାଯାଉଥିଲା, ଲୁଗା ଫୁଗା ଟାଇପର ପିନ୍ଧିଥିଲା।
ଟିକେ ଭାଇ, ଦେଖି ଆଗକୁ ଚାଲ, ସେପଟକୁ ଦେଖି। ଏଇଠି ଏଇଠି ଥିଲା ମାନେ ସେ ଆଗକୁ ନିଶ୍ଚିନ୍ତ ଏଇବାର ଯାଇଥିବ। ଦେଖିବାକୁ ଚାଲ, ଆଗଟା ଟିକେ ଦେଖିଦେବା। ଲାଇଟ୍ ଭଲ ଲାଇଟ୍ଟା ପକା ଟିକେ ଏଇପଟକୁ।
କେହି ନାହାନ୍ତି ବା।
ଭାଇ, ଡର ଲାଗୁଛି।
ଭାଇ, ଟିକେ ଗଛ ମାନେ ମାର, ଗଛ ମାନଙ୍କୁ ଟିକେ, ଗଛ ମାନଙ୍କୁ ଟିକେ ମାର।
କୋଉଠି କିଏ ଦେଖିଥିଲ?
ଭାଇ, ମୁଁ ଏଇଠି ଭାଇ ଦେଖିଥିଲି ବା, ଏଇଠି ପାଖରେ।
ଏଇଠି ବସିଥିଲା, ଏଇଠି।
ଏଇଠି ଗୋଟେ ଚାଲିକି ଗଲା ଜଣେ, ଛାଇ ସଦୃଶ କିଏ ଚାଲିକି ଗଲା।
କୋଉମାନେ, କୋଉମାନେ?
ଏଇମାନେ, ଏଇମାନେ।
ସେଇଠି, ସେଇଠି।
ଏଇଠି ଭାଇ କଣ ଥିଲା ଭାଇ? ଏଇଠି
ଚାଲିକି ଗଲା।
ଏଇଠି ଥିଲା ମାନେ ଏଇ ବାଟ ଏଇପଟେ, ମାନେ ଏଇପଟେ ଯାଇଥିବ।
ଦେଖିବା, ଆସ ପାଶ ଦେଖିବା, ଇଆଡ଼େ ଏଇ କରେ ଦେଖିବା।
ଭାଇ, ମତେ ଭାଇ ଡର ଲାଗିଲାଣି।
କୋଉଠି? କାଇଁ ମୁଁ କେହି ନାହାନ୍ତି ତ।
ଡର ଲାଗୁଛି। ଏଇଠି ଥିଲା ସଜନ କୁଆଡ଼େ ପଳେଇଲା?
ଭାଇ, ଏଇଠି ତ ଏଇ ନଦୀ ପାଖରେ ଥିଲା। ଏଇଠି ମାନେ କି ପୁରା ଧାଇଁକି ଯୋଉ ରେଟରେ ଗଲା ସିଏ, କୁହନି କୁହନି ଭାଇ, ଏଇଠି।
ଏଇମାନେ, ଏଇମାନେ, ଏଇମାନେ।
ଭାଇ, ଏଇଠି କୋଉଠି କୂଅ ଥିଲା, କୋଉଠି ଭାଇ?
ଟିକେ ସେଇପଟେ ଦେଖିବ, ସେଇପଟେ ଟିକେ।
ଭାଇ, ମଜା କରୁନୁ ତ?
ଜଣେ ଡେଇଁ ପଇଲା ସେ କୂଅକୁ, ଡେଇଁ ପଇଲା।
ଭାଇ, ଭାଇ, ଏଠି ଯିବାନି, କଣ ଥିଲା ଭାଇ?
ପଳେଇବା, ପଳେଇବା, ପଳେଇବା।
ଭାଇ, ଏଇମାନେ, ଏଇମାନେ, ଏଇମାନେ କୋଉଠି ଥିଲା ହେଲା? ସେ ଡେଇଁ ପଇଲା କୋଉମାନଙ୍କୁ, ଏମାନଙ୍କୁ ଆଉ।
ଭାଇ, ଏଇଠି ତ ଥିଲା ଆଉ।
ଏଇମାନେ ଏଇମାନେ ଡେଇଁ ପଇଲା, ଏଇମାନେ ପଶିଗଲା କୋଉମାନେ?
ଭାଇ, ଭାଇ, ମତେ ଭାରି ଡର ଲାଗୁଛି ଭାଇ। ଏଇଠି କିଏ ଗୋଟେ ବସିଥିଲା।
ସାଙ୍ଗମାନେ, ଏଇମାନେ, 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 ସେମାନେ କୋଉଠି ଥିଲା ହେଲା? ଆମେ ଆଉ ବେଶୀ ତ ଯାଇପାରୁନୁ, ଆମେ ଏଇଠୁ ପଳଉଛୁ।
ଏ ଭାଇ, ଏଇଠି ଜଣେ କିଏ ବସିଥିଲା, ମତେ ଭାରି ଡର ଲାଗୁଛି ଭାଇ।
ଚାଲ, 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 ଚାଲ।
ଭାଇ, ମତେ ଭାରି ଡର ଲାଗୁଛି।
ଦେଖିଲ, ସେଇ ଜାଗାଟା ବହୁତ ଖତରନାକ ଜାଗା। ଆଉ ସେଇ ଜାଗାଟାକୁ ପ୍ରସନ୍ନ ଭାଇ ଯୋଉ କହୁଥିଲେ ସତ ଜାଗା, ମାନେ ସେଇ ଜାଗା ଭିତରେ କିଏ ଗୋଟେ ଅଛି। ମାନେ ଆମେ ଦେଖିଲୁ କିଏ ଗୋଟେ ଡେଇଁ ପଡ଼ିଲା ଭିତରେ ନା କ'ଣ? ମାନେ ସେଇ ଜାଗାରେ କିଛିଟା ସ୍ପିରିଟ୍ ଅଛି ଗୋଟେ। ପ୍ରସନ୍ନ ଭାଇ ଯୋଉ କଥା କହୁଥିଲେ, ତାଙ୍କ ଅପାଘର ଗାଁ ଆମେ ଦେଖି ଆସିଥିଲୁ। ଆଉ ଭାରି ତ ଡର ଲାଗିଲା ଆମକୁ ନିଶ୍ଚିତ ସମସ୍ତେ, ମାନେ ଆମେ ପୁରା ଡରିକି ପୁରା ଏଠୁ ଧାଇଁକି ପଳେଇ ଆସିଲୁ। ଆଉ ଏ ଭିଡ଼ିଓଟା ଆମେ କରିଛୁ ଏତେ କଷ୍ଟରେ, ସମସ୍ତଙ୍କ ପ୍ରୟାସରେ ଆମେ କଲୁ। ଆପଣଙ୍କୁ କେମିତି ଲାଗିବ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।